ରୁଚିପୁତ୍ରେ ସିଦ୍ଧି ହେଉ, ସକଳ ଶାନ୍ତି ହେଉ।
କରିଦଉନାହାନ୍ତି ଭାଇନା ଟିକେ ରବର ପ୍ରିଣ୍ଟ ଗୋଟେ। ମୋ ଝିଅର ଭାଇନା ସେଇଟା, ଆଉ କାହାର ନାହିଁ, ମୋ ଝିଅର ଏକା ସେଇଟା। ସେ ହେଲେ କହିବା କଥା ହେଲା।
କରିବ ଉତ୍ତମ ପ୍ରକାରେ। ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମ ଦାମ କରେ, ଅପୁତ୍ରୀ ପୁତ୍ର ଦାନ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯାହା ମନରେ କଳ୍ପନା ରଖିବ। ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାକୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ। ମଣିମାଙ୍କର ଆଦେଶ ହେଲା, ତାଙ୍କର ପାଟ ଅଗଣାଟା ଅଳି ହୋଇ ପଡେ, ତାକୁ ସଫା କର।
ଶ୍ରୀ ଶ୍ରୀ କଳାବେଣୀ ଭଜ।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାଙ୍କର ଆଦେଶ ହେଲା, ତାଙ୍କ ଜମିଟା ଖାଲ ଢିପ ହେଇ ରହିଛି, ତାକୁ ସମତଳ କରିବ।
ଶ୍ରୀ ଶ୍ରୀ କଳାବେଣୀ ଭଜ ହେ।
ହ୍ୟାଲୋ, ଟିକେ ଭାଇ ସେଇଠୁ ଉଠି ପଡ଼, ଇଆଡ଼େ ଆସ, ଜାଗା ହଉନି, ସେଠି ଆସ।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ମଣିମା ସେବା କରିପାରିବ?
ରାମ ରାମ ପଦ ଆୟ ଚଳ ମହାମେରୁ ଭଜିଲେ ପ୍ରହ୍ଲାଦ ହୋ ବର୍ତ୍ତିଲେ କେତେ ଦାରୁ। ବୋଲା ସ୍ୱର୍ଗତ ଇନ୍ଦ୍ର ପଦରେ ଲଭିଲେ, ସେ ଗୋବିନ୍ଦ ଭଜିବାରୁ ରେ।
କହିଲା କୃଷ୍ଣ କୃଷ୍ଣଙ୍କୁ ଘେନି କୋଳେ। ଯାଉଛ ବନକୁ। କିଛି ନ କହିବ ରେ ଲକ୍ଷ୍ମଣ, ସେ ତ ଜାନକୀ ଦୁହିତାକୁ ରେ।
ହଁ ଭାଇନା, ହଁ ଭାଇନା, ନାଇଁ ଭାଇନା।
ଶୁଣ ଶୁଣ, ସରବନ ଖଲିଆ ପଙ୍କିଆ ଜଙ୍କିଆ କୁଳଘର ସେଜପତ୍ରୀ ବାଳକାମୁରି ବାଟ ଅଙ୍ଗୁରି ସିଙ୍ଗାରନାକି ଦହିଚାଟିକି ଏ ଲୋକମାନେ ବାହାରେ ଭଲ ଲୋକମାନେ କବର ଦେଇ ଫେର ଲଗେଇ ଶୋଇପଡ଼ିବ।
ଆହେ କହନ୍ତି ରାମଙ୍କୁ ପର ଝିଅ ଧରିବ ଯାଉଛ ବନକୁ। ବୋଲା କିଛି ନ ବୋଲିବ ହେ ଲକ୍ଷ୍ମଣ, ମୋ ଯମକ ଦୁହିତାକୁ ରେ।
ଫଳ ଫିଟେଇ ଦିଅ।
ହଁ ଆଜ୍ଞା।
ଘଟଣା ଆଇବ, ଘଟଣା କହିବ।
କିରେ ବାଉଁଶ ପାତିଆରେ ଅଣ୍ଟା ଠାରୁ ଜାନୁ ଯେ ପରାସ।
କାଇଁ ଘଟଣା ନୁହେଁ ଭାଇନା, ଗୀତ ଗୋଟେ କର ଭାଇନା।
କଣ ହଉଛି ରେ?
ଏ ନଥ କୋଉଟା ଲାଗିଲ?
ପଖାଳ କଂସା ଖାଇବ ପରାସ ମୋର। ବାଇଗଣ ପୋଡ଼ା ସାଥେ, ବାଇଗଣ ପୋଡ଼ା ସାଥେ ଆଳୁ ଭରତା ଖାଇବ ପରାସ ମୋର।
ହେଲା, କିଛି ଜାଣିନାହାନ୍ତି। ପଦ୍ମ ଭାଇ ରାତି 12 ଘଣ୍ଟା ରାତିରେ ଦଉଛନ୍ତି ଗେଞ୍ଜି।
ଏ କାହାକୁ ତ କହୁଥିଲ? ସାହୁକାର କେଡ଼େ ବଡ଼ ଘର ଦେଖୁଛୁ ନା?
ହଁ।
ହ୍ୟାଲୋ, ଏ ତମେ ଖାଉଛ ରସଗୋଲା, ଆମକୁ ଟିକେ ଦଉନ।
ହଁ।
ତମେ ସେଠି କଣ ଧରିଛ, ମତେ ଟିକେ ଦେଖଉନ।
ହଁ, ଟାଟୁ ଟାଟୁ ଦେଖ। କୁକୁରକୁ ଧରିଛୁ।
ହ୍ୟାଲୋ, ଏ ଲୋଚା କରିଦେବେ ଯୋଉ ଚାଚା ଦେଖିବ ନା ଆଜି। ହ୍ୟାଲୋ, ଏ ଗହମ ବଟି ପଡିଛି।
ହଁ।
ଏ ମୋର ଅନଉନ, ଗହମ ବଟି ପଡିଛି। ତା ମନ ମୋ ମନ ଏକା ହଉଛି, ଖାଲି କୂଳକୁ ଭୟ ଲାଗୁଛି।
ସତେ?
ହଁ। ସାହୁକାରେ।
ରାଗି ବୁଢା ପୁଇକି।
ସାହୁକାର ମୋ ଦୂର ଲାଗି ଲାଗି ଦେଖ, କୁଆଡେ ଖାଇବାକୁ ଦଉନାହାନ୍ତି ତା ମନରେ।
ମାଇପ ମାନଙ୍କ ଗୋଡ ହାତ ନ ଥିଲେ କଣ ଘରମାନଙ୍କୁ ଖାଇଦେବ?
କାଲି କାଲି।
ଆସୁନା ବାପା, ଆସ। ମୋ ମା ମାନେ ଅନେଇକି ବସିଛନ୍ତି।
ସରିଗଲା।
ଏ ଝିଅ, ଦାନ୍ତ କାଟ ଦେଲ ହେଡ଼ି।
ଏଇଟା କିଏ ଲୋ? ଏଇଟା?
ଏଇଟା?
ହଁ।
ସାନ ଝିଅ ପରା।
ସାନ ଝିଅ? କେପଟୁ ଝିଅ କରିଦେଲୁ?
ବୋଲେ ଆଉ ତମେ ତ ନଥିଲ।
ବାପା, ତମେ ଯୋଉ 3 ମାସ ହେଲା ଯାଇଥିଲ।
ପୁରା ବାପା ହେଲିକା ଲାଗୁଥିଲା।
ଭଲ ମା ଗୋଟେ ବୋପା ଅନେକ।
ଏଇଟା କିଏ ବା ନୂଆ ଆଇଛି ଏଇଟା?
ସେଇଟା ସାନ ଶାଳୀ ପରା, ହେ ମୋ ସାନ ଭଉଣୀ।
ସତେ କିଆ ପାଗୁଆ ମାପ କରିବା ଦେଖିଆ। କହିଲେ କହିଲେ।
ବଡ଼ରେ ଗିଆ, ବଡ଼ରେ ଗିଆ କହୁଥିଲ ଭଲ ରୁଆ ଧରିବ ବୋଲି ମୁତୁରି ଯା ଧରିକି ଆସିଛି।
କଣ ମୁତିରି ତ ଭଲ?
ହଁ, ମୁତୁରି।
ମାର ଦାନ୍ତ କାଟିଲେ ଭଲ ମୁତୁରି ଆଉ।
ହଁ।
ଏ ଦାନ୍ତ କାଟା କୋଉଠି ପଦ୍ମ ପଣ୍ଡାର ବାରିକାଣ୍ଟରୁ ଆଣିଥିଲୁ ନା?
ନାଇଁ, ତା ମାଇପ ଧରିକି ଆଇଥିଲା ଶଗଡ଼ରେ।
ହଁ, ଏ କି ତରକାରୀ ଆଣିଥିଲୁ?
ହଁ।
କି ତରକାରୀ ଆଣିଥିଲୁ?
ହେଡ଼ି। ପାତଳ ହେଇଯିବ ଝିଅ, ମୋ ଅଣ୍ଡାରେ ଯିବ, ପାତଳ ହେଇଯିବ। ବାରିକାନି ନନ୍ଦ କୁଆ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ମୋର ଗୁଣମଣି। ଚୈତ୍ର ମାସର ଝାଞ୍ଜି ଖରା ପଖାଳ ତୋରାଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋର ଗୁଣମଣି। ଆରେ କିଏ ଡାକେ ମତେ ଲୋହଳି ଆଣି, ଆଣିଅଛି ମୁହିଁ ଘଟଣା ପାଣି। ଆରେ ଭୋକରେ ମନାଥ ବାନ୍ଧୁଛନ୍ତି ଗାବୁ ଗାବୁ, ଖାଇବେ ପୁଣି, ଆଣିଛି ମୁଁ ଘଟଣା ପାଣି। ଗାବୁ ଖାଇବେ ଗାବୁ ଗାବୁ ଖାଇବେ।
ମାଡ଼ ଗୋଳ ହେଇଥିଲେ କି?
4 ଦିନ ହେଲା ମୁଁ କହିଲି ଏଇଟା ନାହିଁ, ସେଇଟା ନାହିଁ, ତମେ ଦଣ୍ଡକୁ ପଳେଇ, ଆମର କି ଦେହ କଲୁ ବଡ଼ରିକା ରୁଷିକି ପଳେଇ ଆସିଲା।
ହଁ।
ଏବେ ରୁଷି ତ 4 ଦିନ ହେଲା ଖାଇଥିବି କି ନ ଖାଇଥିବି, ମୋ ଭଉଣୀ ଧରିକି ଆଇଲି, ଖୋଇଲି ଯେ ବଡ଼ରିକା ପାଟି ମୋ ଛିଡ଼େଇ ଦେଲା।
ହଉ, ଯାହା ହଉ, 108 ଡାକିବାକୁ ପଡ଼ିବ। ହଉ ସାଗରେ, ଧାନ କାଟିବ ରହିବ ପରା, ଆଉ ମୂଲ ଛିଣ୍ଡି।
କରିଦିଅ ନେଇ ଧାନ ଉଡେଇକି ଗଦା କରିଦିଅ। ଦିଅ, ଆରମ୍ଭ କର। ପକାଅ ଢୋଲ। ଋଷିମୁନିରେ କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ମଣିମା ସେବା କରିପାରିବ ଉତ୍ତମ ପ୍ରକାରେ। ମଣିମାଙ୍କର ଆଦେଶ ହେଲା, ତାଙ୍କର ଧାନ ମନ୍ଥାମନ୍ଥି କରି ସବୁ ଖଳାରେ ରଖିଦିଅନ୍ତି। ମେଘ ଦିନ ଯଦି ମେଘ ପଳେଇ ଆସିବ, ସେ ଧାନ ମଧ୍ୟ ଖରାପ ହେଇଯିବ। ସେଥିରୁ ତାକୁ ରଖିବା ପାଇଁ ଗୋଟେ ଅଟେଡ଼ି ତିଆରି କର। ହବନି, ହବନି। ଆରମ୍ଭ ଆଗ। ଆରେ ହବ, ଏ ଗାଁରେ ଡାକିଦେ, ମହାପ୍ରଭୁର ଧାନ ମାପ ହଉଛି, ସବୁ ଭଲ ଲୋକ ଘରେ ରହିବେ, ଆଉ ସବୁ ଯେତେ ଅକାମିଆ ଅଧା ଅଧା ଲୋକ ଆଗରେ ହିସାବ ରଖିବେ।
ମହାପୁରର ଧାନ ମାପ ହଉଛି। ସୁସୁଆ, ସରବଣ, ଖଲିଆ, ପଙ୍କିଆ, ଝଙ୍କିଆ, ଗୁଳଗଡ଼ା, ଶିଶୁମନ୍ତ୍ରୀ, ବାଇଗାମୁରି, ବାଟାଗୁରି, ସିଙ୍ଗାଟାକି, ଦଇଜାଡ଼ିକି, ଅନ୍ଧ, ଛୋଟ, କଣ, କୁଞ୍ଜା, କେମ୍ପା, କୁଲା ଆଇବ ହିସାବ ରଖିବ। ଭଲ ଲୋକ କବାଟ ଦେଇ ଘର ଶୋଇ ପଡ଼ିବ ହେ।
ଏ ଧାନ ମାପ।
ଧାନ ମାପ ହଉଛି, ସମସ୍ତେ ଲକ୍ଷ୍ୟ ରଖିବେ। 12,000 ବାଉଁଶ, 12,000 ବାଉଁଶ।
ଆଏ ଭକ୍ତମାନେ, ଏ ବର୍ଷ ମାଙ୍କର ଆଦାୟ ଖବର ଭଲ, ସମସ୍ତେ ଲକ୍ଷ୍ୟ ରଖ। 21,000 କିଛି ନାହିଁ, କିଛି ନାହିଁ।
ତାଲା ପକେଇ ଦିଅ। ହଁ, ଦିଅ ତାଲା, ମୁଣ୍ଡିଆ ମାର। ଋଷିମୁନିରେ କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ଦିଅ ଛାଡ଼, ମୁଣ୍ଡିଆ ମାର। ଋଷିମୁନିରେ କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ କୁହ ଗୋଟେ ଖୋଲିବ।
ଶ୍ରୀ ଶ୍ରୀ କଳା।
କାଢେ ବାବା, ପାଣି ଟିକେ କାଢେ। ହଁ, କାଢେ, କାଢେ, ହଁ, ବଢିଆ ହେଇଛି। ନେ, ରଖେ, ବଡ଼ ମୁଣ୍ଡିଆ ମାର। ଋଷିମୁନିରେ।
ଏରିଆଟେ ଦେଖ। ହଁ, ବାସ୍ନା ହେଲେ ଏରିଆଟେ ଯା ତମ ଟିକେ। ଚାଲ ବଡ଼ ଚାଲ। ଏଇଠି ସେଇଠି ଦେଖିବା ତୋର ବାସ୍ନା ହେଲା। ଇଆଡ଼େ ଆଇଲାଣି, ମତେ ବାସ୍ନା ହଉଛି ଆଉ।
ପବନଟା ଇଆଡ଼େ ହଉଛି ଆଉ।
ହଁ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ମଣିମାଙ୍କ ସେବା କରିପାରିବ ଉତ୍ତମ ପ୍ରକାରେ। ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ ତେଲ ଟିକେ ପେଡ଼।
ଭାଇନା, ଟିକେ ସାଇଡ ଭାଇନା।
ହଁ, ହେଇଗଲା। ଦିଅ ଏଇଠି ତେଲ ଟିକେ ତା ଉପରେ ପକାଲ ତା ମୁଣ୍ଡରେ। ଓ, ବଢିଆ ଅଛି ପାଳୁଛି। ପକା ପକା।
ପୁରା ହେମଗଙ୍ଗ।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ମଣିମା ସେବା କରିପାରିବ ଉତ୍ତମ ପ୍ରକାରେ। ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ ଲୁଗା ବୁଣିବ। ଆରେ ବାପ, ଏ ମସିନଟା କୋଉଠୁ ଆଣିଥିଲୁ ରେ?
ମସିନ ଆଣିଛି ସୁରତରୁ।
ସୁରତରୁ। ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବାକୁ। ମଣିମା ସେବା କରିପାରିବ ଉତ୍ତମ ପ୍ରକାରେ। ଆସିଲେ ଈଶ୍ୱର, ଦେଇଗଲେ ବର।
ଦିଟା ବସେଇଲେନି ଭାଇନା।
ହେଇଗଲା।
ଶାନ୍ତି, ଶାନ୍ତି ମା, ଏଇଠି ହେଲି। ଟିକେ ଟିକେ ଖସି ଦବା।
କାଲି
ହେଲେ ଯେ କିଏ ତ ବାସି ପାଣି ପଚାରୁନି।
ପଚାରୁନାହାନ୍ତି।
ଆଉ ପଳେଇଲି। ହେଇଠି ହେଲା କି?
ବଡ଼ ପରିବାର ପଣ୍ଡା ପଣ୍ଡା ଘର ସବୁ ଯାକ ଭାଇ ନାଇଁ। ଆରେ ପଣ୍ଡା ସାହୁକାର ବଡ଼ ପରିବାର, ଏଇଠି ରଙ୍ଗ ନୋଟକୁ ଦେବେ ଗଳେଇ, ଚାଲ ଯିବେ କକେଇ। ସାଗରେ।
ଆଉ ଶୁଣାଇ ଶୁଣା ମା ବାପାର ତ ଖାଦ୍ୟ ବୁଝିଲ, ଏଇଟା ଆଲୁଅ ରହୁଥିଲି।
ଟିଣ ପଇଡ଼ ଖାଇବି, ଟିଣ ପଇଡ଼। ହଉ ରେ, ଏଇ ଯୋଉ ଖରା ହଉଛି କାମ ଭଲ। ହଁ, ହଉ। ଚାଲ। ମନ୍ଦିର ଅନ୍ଧାର ଅଛି, ବାବା ବନ୍ଦ ହେଇଗଲେ। ହଁ, ସେଟା ଦେଇନେଲି, ଟିକେ କଣ ବ୍ୟବସ୍ଥା କରିଦିଅ। ହେଲେ ହେଲେ ତମେ କୁହ, ମାଙ୍କ ପାଇଁ ଗୋଟେ ଜିନିଷ, ମା ବାପାଙ୍କ ପାଇଁ କୁହାଲା, ତାକେ ମଧ୍ୟ ଗୋଟେ ଜିନିଷ ଆଶା କରୁଛନ୍ତି। ସେ ସବୁ କାର୍ଯ୍ୟ ଅତନ୍ତ ହେଇଯିବ ତ? ହେଇଯିବ, ହେଇଯିବ।
ଋଷିପୁତ୍ରେ, ଆଜି ଶ୍ରୀ ଶ୍ରୀ ଦଣ୍ଡେଶ୍ୱର କାଳୀ ମହାମାଇ ନୂଆ ଗାଁରେ ଆଜି କୁକୁଡ଼ାଖଣ୍ତିରେ ଅଛନ୍ତି। ଆଜି ମାଙ୍କର ପଞ୍ଚମ ଦିନ ଶନିବାର। ଆଜି ଏହି ଅବସରରେ ମା ଆଜି ଏ ଯୋଉ ହୃଷିକେଶ ପଣ୍ଡା, ଘନଶ୍ୟାମ ପଣ୍ଡାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏଠି ଆସିଛନ୍ତି। ଆଉ ମାଙ୍କର ଏ ଯୋଉ ମନ୍ଦିର ପ୍ରତିଷ୍ଠା ହଉଛି, ଆଉ ମାଙ୍କର ମନ୍ଦିର ନୂଆ ଗାଁରେ ଲାଇନ ପଳେଇଲେ ଅନ୍ଧାର ହେଇଯାଉଛି। ଏତେ ବଡ଼ ମନ୍ଦିର ମାଙ୍କର ହେଲା, ତାର ଉଜ୍ଜଳ ପାଇଁ ଆମର ଏ ଯୋଉ ମନ୍ଦିର ତରଫରୁ ତାଙ୍କୁ ଗୋଟେ ଅନୁରୋଧ କରାହେଲା ଇନଭର୍ଟର ଗୋଟେ। ଆଉ ସେ ଭକ୍ତଙ୍କର ଗୋଟେ ମନର ଗୋଟେ ଅଛି ଗୋଟେ କାମନା ନେଇ, ସେ କାମନାଟା ମା ତୁରନ୍ତ କରିଦିଅନ୍ତୁ। ସେ ତ ଇନଭର୍ଟର ଦଉଛି, ଦବ ବୋଲି ମତେ କହିଲା, ଯୋଉଟା ମାଗିଲେ ଦଉଛି। ଆଉ ମା ତାଙ୍କର ଗୋଟେ ଡାକୁଟା ଶୁଣନ୍ତୁ। ଋଷିପୁତ୍ରେ, ସମସ୍ତେ ଧ୍ୟାନ ଦିଅ, ସେ ଭକ୍ତ ସେ କାମଟା ହେଇଯିବାର ଅଛି। ହେଇଯିବ ତ? ହେଇଯିବ, ହେଇଯିବ। ଆସିଲା କଳା ପାହାଡ଼, ଭାଙ୍ଗିଲା ଦ୍ୱାର, ଶ୍ରୀ ଶ୍ରୀ କଳା ବିଦ୍ୟାମଣି କି ମଜା ହେ।
ଦେଖ ହେ, ତଳ ହୋରିଲା ଦେଖ।
ଆଏ ବାବୁ।
ଆମେ ଦି ଜଣ ହିଁ ପେଲୁ ଆଜି।
ହଏ, ତମ କୁକୁର ଲଗେଇବା ପାଇଁ ତ ପିଲା ପିଲିକି ଆମର ଏଠି ମା ଗୋସାଇଁ ଦେଖ, ଆଙ୍କର କାହିଁ
ଆସ ଦେଖ।
ଧରି।
ଓମ୍ ନମଃ ସୀତା। କଟାସେ କଟ୍ୟାଣୀ।
ଗରିବ ପୂର୍ଣ୍ଣ ହଉ, ସନ୍ତୁଷ୍ଟ ଶାନ୍ତ ହଉ, ଭକ୍ତ ମନବାଞ୍ଛା ପୂର୍ଣ୍ଣ ହଉ, ତାର ମଙ୍ଗଳ ହଉ, ଏ ଗ୍ରାମର ମଙ୍ଗଳ, ମଙ୍ଗଳ ହଉ। ଜୟ
ଯଥା।
ଋଷିପୁତ୍ରେ, ପୂର୍ଣ୍ଣ ହଉ, ସନ୍ତୁଷ୍ଟ ଶାନ୍ତ ହଉ, ଭକ୍ତର ମନବାଞ୍ଛା ପୂର୍ଣ୍ଣ ହଉ, ଦାତାର ମଙ୍ଗଳ ହଉ, ଏ ଗ୍ରାମର ମଙ୍ଗଳ ହଉ, ଭକ୍ତଙ୍କର ମଙ୍ଗଳ ହଉ।
ହଁ।
ଜୟ।
ମୁଁ ତୋତେ ଆଉ ଟିକେ ପରେ କରୁଛି, କାର୍ଡ଼ଟା ହେଇଗଲା, ତୋତେ ପଠଉଛି ଦେଖେ ହେଲା, ଆଉ ଟିକେ କରେକ୍ସନ୍ ହବ।
କଣ ଗୋଟେ ଅଛି, ଗୋଟେ ଦଣ୍ଡ ଅଛି, ତାଙ୍କର ଗୋଟେ ମାନସିକ ଥିଲା। ଏଠି ହୃଷିକେଶ ପଣ୍ଡା ଆଉ ଘନଶ୍ୟାମ ପଣ୍ଡା ଦି ଜଣ ତାଙ୍କର ମନ ଏ ଯୋଉ ମାନସିକ ଦଣ୍ଡ ଥିଲା ତାକୁ ପୂର୍ଣ୍ଣ କଲେ।
କ'ଣ କହିଲୁ? ବୁଝିପାରିଲିନି।
ଆଉ କଣ ଯୋଉ ଭୁଲ ଫଟା ତାଙ୍କର ଯୋଉ ଥିବ, ଆଉ ତାକୁ ଯୋଉ କ୍ଷମା
କାର?